ଭଦ୍ରକ ପୌର ଅଧିକାରୀଙ୍କ 72 ଘଣ୍ଟାରେ ବଦଳି ନହେଲେ ଆନ୍ଦୋଳନର ଚେତାବନୀ ଦେଲେ କାଉନ୍ସିଲର। ଭଦ୍ରକ ପୌରପାଳିକା ନବ ନିର୍ବାଚିତ ହୋଇଥିବା କଂଗ୍ରେସ ଓ ସ୍ୱାଧୀନ କାଉନସିଲରମାନେ ବିଭିନ୍ନ ସମସ୍ୟା ନେଇ ଆର୍ଏମ୍ସି ମାର୍କେଟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସ୍ୱାଧୀନ କଂଗ୍ରେସ ପରିଷଦମାନେ ଉପସ୍ଥିତ ରହି ନିଜ ନିଜ ୱାର୍ଡର ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କିପରି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କ ଇଙ୍ଗିତରେ ରହି ପୌରପାଳିକାର ବିକାଶମୂଳକ କାର୍ଯ୍ୟରେ ବାଧା ଦେଉଛନ୍ତି, ଯାହାକୁ ନେଇ ପୌରପାଳିକା ଏବେ ଅଚଳ ହୋଇପଡ଼ିଛି। ତାଙ୍କର ମୁଖ୍ୟ ଦାବି ଅନୁଯାୟୀ ବୁଧବାର ବା 30 ତାରିଖ ସୁଦ୍ଧା କାର୍ଯ୍ୟନିର୍ବାହୀ ଅଧିକାରୀ ଯଦି ବଦଳି ନ ହୁଅନ୍ତି, ତାହେଲେ ସେମାନେ ପୌରପାଳିକା ସମ୍ମୁଖରେ ଧାରଣା ଦେବେ। ସୂଚନାଯୋଗ୍ୟ, ଭତ୍ତା ଅଭିଯୋଗ ପାଇଁ ଯାଇଥିବା ହିତାଧିକାରୀ ଏବଂ କାଉନସିଲରଙ୍କ ନାମରେ ପୌର ଅଧିକାରୀ ଦୁର୍ବ୍ୟବହାର କରୁଥିବା ଉଠାଇବା ପରେ 2 ଦିନ ତଳେ ସମସ୍ତ କର୍ମଚାରୀମାନେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ। ତେବେ ବିଧାୟକଙ୍କ ସମେତ ବିଜେଡି କାଉନସିଲର ଓ ବିରୋଧୀ କାଉନସିଲର ଏବଂ ଅଫିସରଙ୍କ ଭିତରେ ବିବାଦ ଲାଗି ରହୁଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ବି ଗୋଟେ କାଉନସିଲର ହେଇକି ବାହାର ଗେଟ୍ ବାହାର ଠିଆ ହେଲି। ଆମର ମଣ୍ଟୁ ବାବୁ ଅଛନ୍ତି, ଏମପିଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ତାଙ୍କ ସାଙ୍ଗରେ କଥା ହଉଥିଲେ 45 ମିନିଟ୍।
କଲେକ୍ଟରଙ୍କୁ ଭେଟ। ନା ନା ନା, କିଛି ହେଇପାରିବ ନାହିଁ, ତୁମେ ବ୍ୟାଙ୍କରୁ ନିଅ। ତାପରେ ଦୌଡ଼ିକି ଭିତରକୁ ପଳେଇଲେ। ଯେମିତି ଆମେ ସେଠି କଥାବାର୍ତ୍ତା କଲୁ, କଲ୍ ତିନି ଆମର ଦୁଇଟା କାଉନସିଲର, ଆମେ ଛଅ ଜଣ ଥିଲୁ, ଦୁଇଟା କାଉନସିଲର ନାଁର ଥାନାର ଏଫଆଇଆର ଦେଲେ। ଏଫଆଇଆର ଦେଲା ଭିତରେ ପୁଣି 107 ସବ୍ କଲେକ୍ଟର ଗୋଟେ ଲଗେଇଲେ। ଏଟା କାହାର ନିର୍ଦ୍ଦେଶ? ଏଟା କାହାର ନିର୍ଦ୍ଦେଶର 107 ଦୁଇଟା କାଉନସିଲରଙ୍କୁ ଦେଲେ? ସେଇ ଜିନିଷଟା ଆମେ ଜାଣିବା ଦରକାର। କାଉନସିଲରଙ୍କୁ 107 ଦିଆଯାଉ। କପିଲ ଜେନା ଯେତେବେଳେ ହଙ୍ଗାମା କରୁଥିଲା, ହଙ୍ଗାମା କରି 107 ଲାଗିଲାନି ତା ଗାଡ଼ିର ଓ ବିଧାୟକଙ୍କର ସଞ୍ଜୀବ ମଲ୍ଲିକଙ୍କର ଲୋକ ଓ ଆମେ ବିରୋଧୀ ଦଳ, ବିରୋଧୀ ଦଳ ହିସାବରେ ଆମ ନାଁର 107 ଲାଗିବ ସେଠି। ତାପରେ ଅନଶନ କରିକି ବସିଲେ। ଅନଶନ କରିକି ବସିଲେ ଯେତେବେଳେ ଚେୟାରମ୍ୟାନ ସନ୍ଧ୍ୟାବେଳେ 5ଟା ବେଳେ ଗଲେ, କ'ଣ ହେଇଛି ଆମେ ବୁଝାବୁଝି କରିବା, ଉଭୟ ପାର୍ଟିକୁ ଡାକି କଥା ହେବା, କଥା ହେଇ କ'ଣ ହେବା। ସେମାନେ ସେଠୁ ଓହରି ଗଲେ। ଓହରି ଗଲା ପରେ ତା ରାତି ହେଲା ପରେ ତାଙ୍କର ଗୋଟେ ବୈଠକ ହେଲା। ବିଧାୟକଙ୍କର ନିର୍ଦ୍ଦେଶ ବୋଧେ, ସିଏ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଦେଲେ, ଦ୍ୱିତୀୟ ଦିନ ଦେବେ ପୁଣି ଅନଶନ କର। ଅନଶନ ଦ୍ୱିତୀୟ ଥର କଲେ, କଲେକ୍ଟର ତାଙ୍କୁ ଡାକିକି ପ୍ରତ୍ୟାହାର କଲେ। କ'ଣ ପାଇଁ ଗୋଟେ ଚେୟାରପର୍ସନ କହିଲେ ମୁଁ ବୁଝିନି।
ତାଙ୍କର ଅଭିଯୋଗ ଥିଲା ଯେ ଭଙ୍ଗାରୁଜା କରୁଥିଲେ, ଆକ୍ରମଣ କରୁଥିଲେ।
କିଛି ଆଜ୍ଞା, କିଛି ହେଇନାହିଁ, କିଛି ହେଇନାହିଁ। ଆପଣ ଫୁଟେଜ ଦେଖିପାରନ୍ତି, ଆପଣ ଏକ୍ଜିକ୍ୟୁଟିଭ ଅଫିସର ଫୁଟେଜ ଦେଖିପାରନ୍ତି। ସେଭଳିଆ କିଛି ଭଙ୍ଗାରୁଜା ହେଇନାହିଁ, କିଛି ହେଇନାହିଁ। ଏଟା ନିନ୍ଦନୀୟ କଥା। ଏକ୍ଜିକ୍ୟୁଟିଭ ଅଫିସର ସେଠି ରାଜନୀତି କରୁଛି। ସେଠି ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ନିର୍ଦ୍ଦେଶ ସେଠି 30ଟା ୱାର୍ଡର ରାଜନୀତି କରିବା ପାଇଁ ତାଙ୍କର ଏଜେଣ୍ଟ ସାଜିଛନ୍ତି, ବିଧାୟକଙ୍କର ଏଜେଣ୍ଟ ସାଜିଛନ୍ତି।
ଆପଣ କ'ଣ ଦାବି ରଖିଥିଲେ?
ଆମେ ଦାବି କରୁଛୁ 72 ଘଣ୍ଟା ଭିତରେ ଏକ୍ଜିକ୍ୟୁଟିଭ ଅଫିସର ନ ଗଲେ ଆମେ ଇଓ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଆଗରେ ଅନଶନ କରିବୁ। ଆଗାମୀ ଦିନର ଭୟଙ୍କର ରୂପ ନେବ ଏ ଜିନିଷ। ଭଦ୍ରକ ପୌରପାଳିକାରେ ଏଭଳିଆ ଜିନିଷ ଯୋଉ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଯୋଉ ଟାଇପର ଗରିବ ଲୋକଙ୍କୁ, ଖଟିକିଆ ଲୋକଙ୍କୁ ଏଇଭଳିଆ ଅତ୍ୟାଚାର କଲେ, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନ ଏକ୍ଜିକ୍ୟୁଟିଭ ଅଫିସରକୁ ଘେରିବୁ, ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ଅନଶନ ଜାରି ରଖିବୁ। ଦାୟୀ ରହିବେ ବିଧାୟକ, ଦାୟୀ ରହିବେ ବିଧାୟକ, ୟା ପାଇଁ ଦାୟୀ ରହିବେ ବିଧାୟକ। ଯେତେବେଳେ ସଞ୍ଜୀବ ମଲ୍ଲିକ ପବିତ୍ର ଜେନାର ଯେତେବେଳେ ପିଟାବାଡ଼ା ହେଲା, ସେ ଟାଇମରେ ଅଚଳ ହେଲାନି। କଣ ପାଇଁ ଅଚଳ ହେଲାନି? ସେ ଟାଇମରେ ଅଚଳ ହେଲାନି। ଆଉ ସେମାନେ ହଉଛନ୍ତି ଶାସକ ଦଳର, ଆମେ ବିରୋଧୀ ଦଳ। ସେଇଲାଗି ନିର୍ଦ୍ଦେଶର କଲେକ୍ଟର ଆନ୍ଦୋଳନ ହେଇଛି। ତା ପାଇଁ ଆମେ ଆଗାମୀ ଦିନର ଏକ୍ଜିକ୍ୟୁଟିଭ ଅଫିସରକୁ ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।